ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ ନିଶ୍ଚିତ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏତିକି ମୋର ଆଶା। ତ ମୁଁ ଆଜ୍ଞା ଭଲ ଆଉ ମନ୍ଦ ମିଶିକି ଉଭୟ ଅଛି। ତ ଆଜିର ବ୍ଲଗ୍ଟାକୁ ଆପଣ କେହି ବି ଭୁଲିବେନି। ଆଜି ସବୁଠୁ ବହୁତ ଭଲ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅଛି, ଯାହାଫଳରେ ଆପଣ ଦେଖିପାରିବେ, ପିଲାଙ୍କର ଭବିଷ୍ୟତ କଥା ଜାଣିପାରିବେ। ତ ଚାଲନ୍ତୁ, ଆମ ଗାଁର ଅଙ୍ଗନବାଡ଼ି ବିଷୟରେ ଆପଣ କିଛି ଜାଣିପାରିବା ଦରକାର। ତ ଆମ ଗାଁରେ କେମିତି ଅଙ୍ଗନବାଡ଼ି ପାଠ ପଢ଼ା ହେଉଛି, ତ ପିଲାମାନେ କିଛି କିଛି କ'ଣ କ'ଣ ଶିକ୍ଷା ପାଇଛନ୍ତି, ପିଲାମାନେ କେମିତି ଆହାର ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ତ ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିନେବେ। କେଉଁଠି କ'ଣ କମ୍ପ୍ଲେନ୍ ଥିବ, କିନ୍ତୁ ଆମ ଅଙ୍ଗନବାଡ଼ିରେ ବହୁତ ଭଲ ସୁବିଧା ଅଛି, ଛୁଆମାନେ ପଢ଼ିବା ପାଇଁ ସୁବିଧା ଅଛି, ସବୁ କିଛି ଅଛି। ତ ଚାଲନ୍ତୁ ଦେଖିବା। ତ ଆମ ଅଙ୍ଗନବାଡ଼ିରେ କେମିତି କ'ଣ ପିଲାଙ୍କୁ, ଆପଣମାନେ ଜାଣିଥିବେ, ଛୁଆମାନଙ୍କର ପ୍ରଥମ ଗୁରୁ ହେଲା ବାପା ମା'। ବାପା ମା' ପରେ ଛୁଆମାନଙ୍କର ସେକେଣ୍ଡ ଗୁରୁ ହେଲା କିଏ କହିଲେ? ତାଙ୍କର ସ୍କୁଲର ସାର୍, ମାନେ ଶିକ୍ଷକ ଶିକ୍ଷୟିତ୍ରୀ। ତ ଏ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ଏମିତି ପିଲାଙ୍କୁ ଶିକ୍ଷା ଦେଇଛନ୍ତି, ପିଲାମାନେ ବହୁତ କିଛି ଶିଖିକି ଆଗକୁ ଯାଇଛନ୍ତି। ସେମିତି ସବୁବେଳେ ସେମିତି ଶିଖିକି ଆପଣ ଆଗକୁ ଯାଆନ୍ତୁ ଛୁଆମାନେ, ସେତିକି ମୋର କାମନା। ତ ସେମାନେ କିଛି ଯଦି ପିଲାମାନେ ଆଜି କିଛି ଶିକ୍ଷା ପାଇଛନ୍ତି, ତାହେଲେ ସେଇ ଦିଦିଙ୍କ ସକାଶୁ। ଆଉ ସେ ଦିଦିକି ଆପଣଙ୍କୁ ମୁଁ ଖାସ୍ କରି ଦେଖାଇ ନେବି ଯେ ସେ ଦିଦି କେମିତି ସବୁ ଶିକ୍ଷା ଦେଇଛନ୍ତି, ଯାହାଫଳରେ କି ପିଲାମାନେ ଶିକ୍ଷା ପାଇକି ଜ୍ଞାନ ଆଗକୁ ଯାଇଛନ୍ତି। ତ ତେଣୁକରି ଚାଲନ୍ତୁ ଦେଖିବା ପିଲାମାନେ କେତେ ଶିକ୍ଷା ପାଇଛନ୍ତି, ପିଲାମାନେ କେମିତି ପଢ଼ୁଛନ୍ତି, ପିଲାମାନେ କେମିତି ଖାଉଛନ୍ତି। ସବୁ ଆଜ୍ଞା ସବୁ ଠିକ୍ଠାକ୍, କିଛି ବି ଅସୁବିଧା ନାହିଁ। ତ ଯେହେତୁ ସବୁ ସୁବିଧା ଅଛି, କିନ୍ତୁ ଯେହେତୁ ଗରମ ହେଉଛି ଅଧିକ, ତ ମୁଁ ଏତିକି ଆବେଦନ କରୁଛି ଯେ ଦୟାକରି ଫ୍ୟାନ୍ ଲଗାଇଦେବେ ଟିକେ। ଫ୍ୟାନ୍ ଲଗାଇଲେ ପିଲାମାନେ ସୁରକ୍ଷିତରେ ଫ୍ୟାନ୍ରେ ବସିକି ପାଠ ପଢ଼ିବେ। କାରଣ ଯେହେତୁ ଏତେ ଗରମ ହେଉଛି, ଛାତ ଘରଟା ଯେହେତୁ ବହୁତ ଗରମ ହେଉଛି, ପାଠପଢ଼ା ଠିକ୍ ଅଛି, କିଛି ଜ୍ଞାନର ଆହାର ବି ଠିକ୍ ଅଛି, ଖାଦ୍ୟ ବି ଠିକ୍ ଅଛି, ସବୁ ଠିକ୍ ଅଛି। ମୁଁ ଆଜି ଯାହା ଦେଖିଲି, ଯାଇଥିଲି ଅଙ୍ଗନବାଡ଼ି, ସେଠି ସବୁ ଠିକ୍ ଅଛି। ଦିଦି ଠିକ୍ ଅଛନ୍ତି, ପିଲାମାନେ ଠିକ୍ ଅଛନ୍ତି। ପିଲାମାନେ ବି କିଛି ଶିକ୍ଷା ବି ଦିଦିଙ୍କଠୁ ପାଉଛନ୍ତି, ଭଲ ଶିକ୍ଷା ପାଉଛନ୍ତି, କିଛି ବି ମନା ନାହିଁ। ବହୁତ ଭଲ ଶିକ୍ଷା, ଦିଦି ବି ଭଲ ପାଠ ପଢ଼ାଉଛନ୍ତି। ମୁଁ ଜାଣିବାରେ ଦିଦି ବହୁତ ଭଲ ପଢ଼ାଉଛନ୍ତି। ଆଉ ଦିଦି ନ ଶିଖିଥିଲେ ପିଲାମାନେ ଶିଖିପାରିବେ କି? କେବେ ବି ନୁହଁ। ଦିଦି ବହୁତ କିଛି ଶିଖେଇଛନ୍ତି, ଯାହାଫଳରେ ପିଲାମାନେ ଶିଖିଛନ୍ତି। ତ ମୁଁ ଏତିକି ଏଇ ବ୍ଲଗ୍ ମାଧ୍ୟମରେ କହୁଛି, ଦୟାକରି ମଳିପଡ଼ା ଅଙ୍ଗନବାଡ଼ିରେ ଦୟାକରି ଫ୍ୟାନ୍ଟା ଲଗାଇବାର ବ୍ୟବସ୍ଥା କରନ୍ତୁ। ଫ୍ୟାନ୍ ନ ଲାଗିବା ହେତୁ ପିଲାମାନେ ବହୁତ ଗରମରେ ସଢ଼ି ଯାଉଛନ୍ତି, ଯାହାଫଳରେ କି ପବନ ତାଙ୍କ ଦେହରେ ବାଜୁନି। ଛାତ ଘରକୁ ବହୁତ ଗରମ ହେଉଛି, କିନ୍ତୁ ପିଲାମାନଙ୍କର ପଢ଼ା ବହୁତ ଭଲ ଅଛି। ମୁଁ ଜାଣିବାରେ ଜାଗାଟା ବି ବହୁତ ଭଲ, ପାର୍କ ଭଳିଆ ହେଇଛି। ଆପଣମାନେ ଏଇ ବ୍ଲଗ୍ଟା ନିହାତି ଦେଖିବେ, ଜମା ବି ନ ଦେଖିବାରେ କରିବେନି। ଏ ସବୁଠୁ ଭଲ ବ୍ଲଗ୍ଟା। ପିଲାଙ୍କର ଭବିଷ୍ୟତ ଜାଣିବା ଦରକାର ହେଲେ ଏଇ ବ୍ଲଗ୍ଟାକୁ ନିହାତି ଦେଖିବେ। ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର ବି କରିଦେବେ। ତ ଚାଲନ୍ତୁ ଆମ ଗାଁର ଅଙ୍ଗନବାଡ଼ି ଦେଖିବେ। ଆଜି ବିଷୟରେ ମୁଁ କିଛି ଦେବିନି, ଆମ ପିଲାମାନଙ୍କର ଭବିଷ୍ୟତ ମୁଁ ଦେବି। ତେଣୁକରି ପିଲାମାନେ, ଛୋଟ ପିଲା, ଶିଶୁ, ସେମାନେ ଆମ ପାଇଁ ଭବିଷ୍ୟତ କହିଲେ ଚଳେ। ତ ଚାଲନ୍ତୁ ଦେଖିବା ଆମ ଗାଁର ଅଙ୍ଗନବାଡ଼ି ପ୍ଲସ୍ ଶିଶୁ, ଛୋଟ ଛୁଆମାନଙ୍କୁ ପ୍ଲସ୍ ଦିଦିଙ୍କି। ଆପଣମାନେ ଦେଖିବେ ନଖରାମି ଯାହା ଯାହା ସେଠି ହେଉଛି। ଯେହେତୁ ଆଜି ମୁଁ ଯାଇଥିଲି ଅଙ୍ଗନବାଡ଼ି, ମୁଁ ଯାଉଛି ବ୍ଲଗ୍ କରିଲେ ଆପଣମାନେ ସବୁ ଦେଖିନେବେ ଆମର କ'ଣ ଅସୁବିଧା, କ'ଣ ସୁବିଧା ହେଉଛି। ତ ଆପଣମାନେ ଦେଖିନେବେ ଆଡ଼ଜଷ୍ଟ କରିକି, ଭୁଲ ଥିଲେ ଆପଣ ମୋତେ କ୍ଷମା କରିବେ। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ବେଶୀ କିଛି କହୁନି। ତ ଚାଲନ୍ତୁ ଯିବା, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖିବେ। ରହୁଛି, ନମସ୍କାର। ଗଲୁ, ଦେଖନ୍ତୁ, ଚାଲନ୍ତୁ ଯିବା, ଫଳାଫଳ କ'ଣ ହେଉଛି ଜଣାପଡ଼ିବ। ବୋଉ ମେଞ୍ଚେ ସ୍ତ୍ରୀ ଲୋକ ଥିବେ। ଏପଟେ ବାଟ ବି ଖୋଲି ଦେଇଛନ୍ତି ନା, ସେପଟେ ବୁଲିବାକୁ ପଡ଼ୁଥିଲା। ଏମିତି ସୁବିଧା ଆଇଲା ଲୋ ମିନି, କୁଆଡ଼େ ଆଉଛ, କୁଆଡ଼େ ପାଉଛ ବା? ହାଏ, ନମସ୍କାର। ତମକୁ ଦେଖିବାକୁ ଖାସ କରି ମୁଁ ଆଇଲି, ତମକୁ ଦେଖିବାକୁ ଆଇଲି। ପଚାରୁନ, ମୁଁ ରେଣୁ ଥିବେ, ଦେଖା କରିକି ଆସିବି। ଖାସ ଦୋସ୍ତ ତ। ହଉ ଚାଲ ଚାଲ ଚାଲ।
କାହିଁକି ମୁଁ ଆସିଲେ କହିବି, ଆରଥର ଗୋଟେ କହିଥିଲି, ସବୁଥର ହିଁ କହୁଛି।
ମୁଁ କାଲି କହିଲି ଦିଦିଙ୍କୁ।
ମତେ ତ
ମୁଁ କହିଲି ଆପଣ ସେ ହେଲ୍ପର ଦିଦିଙ୍କୁ କହୁଛନ୍ତି, ଆପଣ ଦିଦିଙ୍କୁ କୁହନ୍ତୁ। ସେ ହେଲ୍ପର ଦିଦିଙ୍କୁ କହିଲେ କେମିତି ହବ?
ଏ ଏଇଠି ପାଠ ପଢ଼ିବ? ନାଇଁ, ପାଠ କାଇଁ ପଢ଼ିବ?
କରିବାକୁ ଚାହୁଁଥିଲି ହେଲା, ଆସ ମମତା ପାଇଁ।
କଣ ଯେ କାହିଁକି ଆଶା ଏତିକି କାହାନ୍ତି ଯେ?
ମୁଁ ଡାକିନି।
ଅଙ୍ଗନବାଡ଼ି। ମା, ହେ ମା, ଦେହ ଭଲ ଅଛି ଟି?
ହଁ ଲୋ, ଦେହ ଭଲ ଅଛି। ମୋ ଗୋଡ଼ ତ କଣ ହଉଛି।
କହୁଛି
ଗୋଡ଼ ପରା କହୁଛି 2 ଦିନ ହେଲା। ଚାଲ ଚାଲ ଘରକୁ।
ଏ ପାଠ ପଢ଼ା ସରିନି, ବାହାରେ ଯାଇକି ଖେଳ ହଉଛି।
ମୋଟେ ମାନୁନାହାନ୍ତି।
ଏ ବାବା।
ଦିଦି କଣ କହୁଥିଲେ ଜାଣିଛ ଆଉ।
ବସ ବସ, ଥିରେଇକି ବସ, ସମସ୍ତେ ବସ। ଏ ଗ୍ରୀଷି ବସ ଆମର।
ସେଇଟା ଚାଲୁଛି ତ?
ଏ କଣ ପଚାରୁଥିଲି ବା? ଏ ସବୁ ବସ ଥିରେଇକି, ଗୋଟେ ଠିଆ ଗୋଟେ ବସା। ବସ ସବୁ, ବସ, ସମସ୍ତେ ବସ। ମୁଁ ନୂଆ ଦିଦି ଆସିଛି, ବସ ସବୁ ବସ। ଏ ନଳିନୀ ଝିଅ ବସ। ନା ମା ମାନିବେନି, ମୁଁ ଅଛି, ବସି ସମସ୍ତେ ବସ ବସ। ମୁଁ ନୂଆ ଦିଦି, ବସ ସବୁ। କେହି ଦୁଷ୍ଟ ହବନି, ମୁଁ ନ କଲେ ହଲିବନି, ହେଲା?
No, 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 no.
ଆମ ପିଲାମାନେ ଦେଖନ୍ତୁ ବସିଛନ୍ତି, ପାଠ ପଢୁଛନ୍ତି।
ହଉ, ଠିକ ଅଛି। ଆପଣଙ୍କର ବ୍ଲଡ ପ୍ରେସର ଅଛି 130ରେ 80, ହେଲା, ଭଲ ଅଛି। ସୁଗାର ବି ଏବେ ଖାଇଛନ୍ତି 140 ଅଛି।
ଆମେ ଆସିଥିଲୁ କୁଆଡ଼େ, ବର୍ତ୍ତମାନ ବ୍ଲଡ଼ ଟେଷ୍ଟ ହେଇଯାଉଛି। ତ ଏଠି ଡାଇବେଟିସ୍ ଟେଷ୍ଟ ହେଉଛି। ତେଣୁକରି ଛାଡ଼ିବୁ କାହିଁକି? ମାଗଣା ମାଲ କିଏ କେବେ ଛାଡ଼େ ନା କ'ଣ? ତ ମାଗଣା ମାଲ ହେଉଛି ତ ଆମେ ଛାଡ଼ିବାର ନାହିଁ, ଆମେ ବି ଟେଷ୍ଟ କରିଦେବା। ଆମ ନଣନ୍ଦ ବି ଆସିଛନ୍ତି, ନଣନ୍ଦ ବି ଟେଷ୍ଟ କରିଦେବେ। ତ ଆସିଛୁ ଗୋଟେ କାମରେ, ଆପଣମାନେ ଜାଣିଥିବେ ସାହୁ ଖାନଦାନ ବୋହୂ ଯୁଆଡ଼େ ଯିବ ଗୋଟେ ଗୁଳିରେ ଯୋଡ଼େ ଶିକାର କରିବ। ତ ତେଣୁକରି ମୁଁ ବି ସେମିତି ବର୍ତ୍ତମାନ କେଉଁ କାମରେ ଆସିଥିଲି, କେଉଁ କାମରେ ଯୋଗ ଦେଲି। ତ ଦେଖନ୍ତୁ, ମୋର ବର୍ତ୍ତମାନ ଡାଇବେଟିସ୍ ଟେଷ୍ଟ ଆଉ ବ୍ଲଡ଼ ଟେଷ୍ଟ ସବୁ ହେଇଗଲା। ତ ନଣନ୍ଦ ବି ଏବେ ବସିବେ। ଚାଲନ୍ତୁ ଯିବା ଆଗକୁ।
ହେଲା, ନେଲୁ ଡ୍ରପ୍ଟେ, ତମକୁ ଦେଖା ବି ଯିବନି କେତେ ନେଲୁ। ଓଜନଟା ହେଲେ
ହାଇ ଉପରେ।
ଓଜନ କମାନ୍ତୁ।
ଓଜନ ତ ବେଶୀ ରହିଛି ବୋଲି ଡକ୍ଟର କହୁଛି।
ବହୁତ ଅଛି, 80 ଅଛି।
ଓଜନ ସକାଶେ ସବୁ ଖରାପ ହେଇଗଲା।
ଠିକ ଅଛି ଦିଟା ହେଲା। ଆପଣଙ୍କର ସୁଗାର ଅଛି 130, ବିପି ଅଛି 120ରେ 91, ଦିଟା ଯାକ ଭଲ ଅଛି। ଆପଣଙ୍କର ଏଜ୍ କେତେ ହେଲାଣି?
ମୋର 35।
35 ହେଲେ ବସନ୍ତୁ।
ଯିବେ ଘରଠିକି ଭଲ କଥା।
ତାହେଲେ ମୁଁ ଘରଠି ପଠେଇବି, କାଲି ଗଲେ ହବ?
ଆପଣଙ୍କର କୋଉ ଏରିଆ ଆପଣଙ୍କର କମ୍ପ୍ୟୁଟର ତାଙ୍କର ଯୋଉ ଏରିଆ
କାଲି ସକାଳେ ଯିବା।
ଦିଦି, ଇଏ ତ ଏଇଠିକା ଝିଅ ଥିବେ ନା ବୋହୂ ନା କଣ?
ଏଇଟା ଝିଅ।
ତଥାପି କରିଦିଅ।
ନାଇଁ ନାଇଁ, କରିବାର ନାହିଁ, ତାଙ୍କର କରିଦଉଛି। ଯେହେତୁ ତାଙ୍କୁ 35 ହଉଛି, ଆମେ କରିଦେବୁ।
ଏରିଆ ଅନୁସାରେ
ଏରିଆରେ ଏଣ୍ଟ୍ରି ହେଇଥିବ କି ନାହିଁ କିଏ ଜାଣେ। ନାଁଟା କହିଲେ? ଓଜନ ହେଇଗଲେ।
ଆଉ ତମେ କ'ଣ ଗପୁଛ ପୁଣି? ତମକୁ କହିଲି ଟିକେ ଗପିବନି। ହାଁ, ଚୁପଚାପ ସାଇଲେଣ୍ଟ ହେଇକି ବସ, ପୁରା ଲାଇନରେ ବସ, କାହା ପାଟି ଫିଟିବନି। ଏଠୁ ମୁଁ ଗଲା ପରେ ପାଟି ଫିଟିବ, ହେଲା? ମୁଁ ଏ ରୁମ୍ରେ ଥିଲା ଯାଏଁ କାହା ପାଟି ଫିଟିବନି। ମୁଁ ତମର ନୂଆ ଦିଦି।
No, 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 no.
କଣ କିଛି କାମ ନଥିବ, କାମ ଦାମ ସାରିକି ଟିକେ ଆସନ୍ତେନି ଆମ
କଣ ମତେ କିଛି ଦବ କିଲୋ? ଖାଲି ସେମିତି ଆସିବି ନା କ'ଣ?
ଘରେ ଶୋଇବ କାହିଁକି? ଏଠି ଆସିବ, ଟାଇମ୍ ପାସ୍ କରିବ।
ମୋର କିଛି ଟେନସନ୍ ନାହିଁ।
ତାଙ୍କୁ ଭିଡ଼ିକି ଆଣିଛି, ମୁଁ କହିଲି ଆସ।
ଆରେ ମୋର ସେମିତି କିଛି ନାହିଁ, ମୁଁ ଆସିବି ଭାରି।
ତ ଯା ଆସିଗଲା, ସିଏ ରୋଷେଇ ଦାୟିତ୍ୱ କରିଦେଇଥିବ।
ବାବାରେ, ଯାହା ଟିକେ ଚଳେଇଆନି ନା, ନୂଆଟା ଚଳେଇଆନି। ଯା ନାଇଁ ବାଜି ପଳେଇଛି ଗାଁକୁ।
ତମେ ନା ଆଉଥିଲ କି? ମୁଁ ନା ଭିଡ଼ିକି ଆଇଲାଠୁ ଏଠି କଥା ହଉଛ।
ଆଉଥିଲି କ'ଣ, ମୁଁ ଯଦି ମନେ ପଡ଼ିଲା ରେଣୁ ଦିଦି କଥା, ମୁଁ କହିଲି ରେଣୁ ଦିଦି ଯାଇଥିବ, ରେଣୁ ଦିଦି ସାଙ୍ଗେ କଥା ହେବି। ଆଉ ମାନେ ଭିତିରିଆ ସମ୍ପର୍କ ଅଛି ତ।
ସମ୍ପର୍କଟା ବାହାର ନାହିଁ, ପୁରା ଭିତରେ ବସି।
ହଁ, ଆମ ରେଣୁ ଦିଦି ଭଲ କଥା। କୋଉଠି ପଢ଼େ ମତେ କହନ୍ତୁନି ଏଠି ଅଛନ୍ତି ବୋଲି। ଏଇ ଆସି ଇଏ ନା କ'ଣ? ଆନି ଆନିଟି ଆନି।
ଏ ବସିବା ତମ ପୁଅ ଅଛି, ପାଠ ପଢ଼ା ହେଉଛି ଟି? ଆନି, ଏଇ ଇଆଡ଼ିକି ଆସ, ଏଠିକି ଆସ। ସିଏ ବସିବେ ଇଆଡ଼ିକି। ଉଠା, ଉଠ, ଏଠି ଉଠ, ଆଗରୁ ଉଠ। ପୁଅ, ଟିକେ ଉଠି ଯାଉ, ସେ ପାଖାପାଖି ବସିବେ। ଆସ ଇଆଡ଼େ, ଇଆଡ଼େ ଆସ, ବସ, ସାଙ୍ଗ ହେଇକି ବସିଲ। ହଁ, ଗୁଡ୍ ଗାର୍ଲ। ଆଉ କ'ଣ, ପାଠ ପଢ଼ା ସରିକି ଖେଳୁଛ ସବୁ? ହଁ, ଭୟ କରନି, ମୁଁ ଖେଳେଇବି ତମକୁ, ହେଲା? ଏ କାଇଁ ରାଗ, ବାଡ଼ିଆ ବାଡ଼ି କାହିଁକି? ଆରେ, ତୁ ଏଠି ପଢୁଛୁ କ'ଣ ପାଇଁ? ତୁ କ'ଣ ଅଙ୍ଗନବାଡ଼ି ପଢୁଛୁ? କ'ଣ ବା, ଏତେ ବଡ଼ ପିଲାଟା ହେଲା, ଅଙ୍ଗନବାଡ଼ି ପଢୁଛୁ?
No, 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 no.
School ଯାଇଥାନ୍ତା। ଓହୋ, ଆଉ ତୁ ଟ୍ୟୁସନ୍ କରୁଛୁ ଟି ନୁଇନା ପାଖରେ? ଆଉ କରୁଛୁ ସବୁ ଦି ଜଣ ଯାକ?
ଇଏ ଆଜ୍ଞା ଯାଆଁଳା ପିଲା ଦୁଇ ଜଣ, ଦେଖନ୍ତୁ, ଆଚି ଆଉ ଆନି। ଏ ଦୁଇ ଜଣଙ୍କ ଭିତରେ ମୋତେ କଥା ହେବାକୁ ବହୁତ ମଜା ଲାଗିଲା, ତ ମୁଁ ଆଙ୍କ ସାଙ୍ଗେ କଥା ହେଇଗଲି। ଇଏ ଟୁଙ୍କା ବାଣ୍ଟୁରୁ କିଏ ମୁଁ ଜାଣିନି, ତ ବଢ଼ିଆ ବଢ଼ିଆ ସୁଇଟ୍ କଣ୍ଠରେ କଥା ହେଉଛି, ତ ବଢ଼ିଆ ଲାଗୁଛି ଶୁଣିବାକୁ ଆଜ୍ଞା।
ତନୁ ପାଖରେ କଣ ହେଲା କରୁଛ ଟ୍ୟୁସନ୍? ଏ ତମେ ଯାଉଛ, ସଇଲା ନା କ'ଣ? ସଇଲାଣି ଆମର।
ତ ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ପାର୍କ କହିଲେ ଚଳେ। ତ ବଢ଼ିଆ ଜାଗାଟା, ପାର୍କଟା ହେଇଛି, ଭଲ ଲାଗୁଛି ଦେଖିବାକୁ। ଯାହା ସ୍କୁଲ ପାଖରେ ଏମିତି ରହିଲେ ହିଁ ଭଲ ଲାଗିବ ସେ ଜାଗାଟା, ତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିନେବେ ଏଥିରେ ପାର୍ଟ ୱାନ୍ର ଭିଡ଼ିଓ, ପାର୍ଟ ଟୁ ମୁଁ ଡବଲ୍ କରିକି ଦେବି, କାହିଁକିନା ମୋର ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି ଯେହେତୁ। ତ ପାର୍ଟ ୱାନ୍ ଆଜି ଦେଉଛି, ପୁଣି ପାର୍ଟ ଟୁ କାଲି ଦେବି, କାହିଁକିନା ଯୋଡ଼େ ନ କଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ତ ଆପଣମାନେ ଖାସ୍ କରି ଦେଖିନେବେ, ପିଲାଙ୍କର ସବୁ କିଛି ଅଛି ଏଥିରେ, କିଛି ଆଉ ଖରାପ ନାହିଁ, ବହୁତ ଭଲ ଭିଡ଼ିଓଟା। ତ ଦେଖନ୍ତୁ, ପାର୍କଟା ଆମର କେତେ ବାଟ ଯାଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଫୁଲ ବଗିଚା ଦେଖିକି ବହୁତ ଭଲ ଲାଗୁଛି। ସ୍କୁଲ ମାନଙ୍କ ଗାର୍ଡ଼େନ୍ ମାନଙ୍କର ସବୁ ଏମିତି ରହିଲେ ହିଁ ଭଲ ଲାଗେ। ତ ଆପଣମାନେ ଦେଖିନେବେ। ଆଉ ପିଲାମାନଙ୍କର ମୁଁ ପାର୍ଟ ୱାନ୍ଟା ଆଜି ଦେଇଦେଉଛି। ତ ଚାଲନ୍ତୁ, ମୁଁ ବି ଆଜି ସ୍କୁଲକୁ ଆସିଛି, ମୋତେ ବି ଖୁସି ଲାଗୁଛି। ମୁଁ ପିଲାମାନଙ୍କ ପାଖରେ ପିଲା ହେଇଯାଉଛି, ବଡ଼ ଲୋକଙ୍କ ପାଖରେ ବଡ଼ ଲୋକ ହେଇଯିବି। ଆପଣମାନେ ଜାଣିଛନ୍ତି ମୁଁ ଟିକେ ନଟଖଟି ବାଲା, ତ ମୋତେ ଟିକେ ପିଲାଙ୍କ ସାଙ୍ଗରେ ପିଲା ହେବାକୁ ଭଲ ଲାଗେ, ବଡ଼ ମଣିଷଙ୍କ ସାଙ୍ଗରେ ବଡ଼ ମଣିଷ ହେବାକୁ ଭଲ ଲାଗେ। ମୁଁ ତ ଜାଣିଥିବେ, ଖାସ୍ କରି ମୁଁ ମିସିଂ ପିଲା, ମୋତେ ଭଲ ଲାଗେନି। ତ ଚାଲନ୍ତୁ, ସ୍କୁଲରେ ଏନ୍ଜୟ କରିବା ଆଜି। ଦେଖିବା ସ୍କୁଲରେ ଏନ୍ଜୟ କଲେ ପିଲାମାନେ କ'ଣ କହୁଛନ୍ତି, କେତେ ଭଲ ପାଉଛନ୍ତି ଜଣାପଡ଼ିବ। ଚାଲନ୍ତୁ।